ସେ କହିଛି ଯେ ବାପା, ଏଇ ବୁଢ଼ାଟା ଟିକେ ବାହାଘର କରିଦିଅ। ବୁଢ଼ାଟା ବି ନିଜେ କହିଛି ଯେ ପୁଅରେ, ମୋର ଟିକେ ବାହାଘର କରିଦେ, ମୋର ଟିକେ ବାହା ହେବା ବୟସ ଉନୁ ଉନୁ ହେଉଛି। ମୁଁ ବାପାକୁ କହିଥିଲି, ବାପା, ଏଇ ବୁଢ଼ାଟା ଟିକେ ବାହାଘର କରିଦେ, ବୁଢ଼ାଟା ଖାଲି କୁନୁ କୁନୁ ହେଉଛି, କନ୍ଥା ବେଶୀଟା ଅଠା ଅଠା ହେଇଯାଉଛି।
ସ ମାରିଦେମି, ଝାଡ଼ା ବସିଲା ଠାମିରଟା ଆଉଛୁ। ହଁ, ମୁଁ ପୁଅଟେ, ମୋ ଦେଇ ଘରେ ଅଛି। ଦି ସେ ବୁଢ଼ାକୁ ମୋ ଦେଇ ବାହା ମରିଗଲା ଦି ମୋ ଦେଇ।
ନା ତ ମୁଁ ଥାଉ ତ ଦେଇ ମରିଯିବ, ଏଟା କି କଥା ତୁ କହୁଛୁ? ଲୋକ ତାକୁ ବୁଢ଼ାଟାକୁ ବଞ୍ଚେଇ ଦବନି ସେମିତିରେ। ବୁଢ଼ାଟା କେତେ ଆଶା କରିଛି, ବାହାରୁ ଯାଇ ଗୋଟେ KTM କିଣିବ, ଆଉ ସେ କଲେଜ ଝିଅଟା ପଟେଇକି ପଛରେ ବସେଇକି ଖାଲି ହମ୍ସ ବ୍ରେକ୍ ବ୍ରେକ୍ ଖାଚ ଖାଚ, ସେ ଯୋଉ ମଜା। ବୁଢ଼ା ତ ଶେଷ ସେଟା ପୂରଣ କରିଦିଅ। 36 ବିଲିୟନକୁ 37 ଗୁଣ୍ଡା, ଏକା ଲଢିବ ମୋ ଜେଜେ ମାହାଲା ମାଣ୍ଡା। ଶଳା ମୋ ଜେଜେଟା କୁଆଡ଼େ ଗଲ ରେ? ଶଳା ଲେଖିଦେଇ ରାତିରେ ଗୋଟେ କାଗଜ ଲେଖିଦେଇ ପଳେଇଛି। ଆରେ ନାତିଆ, ମୁଁ ଯାଉଛି ସେ ଦାଦନ ଖଟିତେ, ଆଉ ଆସିଲା ପରେ ପଣ୍ଡ୍ସ ପାଉଡର ଆଉ KTM bike ଧରିକି ଆସିମି, ଆଉ ଝିଅଙ୍କୁ ପଟେଇମି, ଆଉ ସେଇ ଯୋଉ ମୋ ମାଲଟାକୁ ବି ଖେଦି ଖେଦି ପଟେଇମି। ଶଳା ବୁଢ଼ା କାଳକୁ ଏତେ ଉତ୍ତେଜିତ। ବାବୁ, ମୁଁ କଣ କରିବି? ଏକାଟା ରୋଷେଇ କରିକି ଏକାଟା କେମିତି ରହିମି? ବାବୁ, ମୋ ଜେଜେ ବିନା ମୁଁ କେମିତି ବଞ୍ଚିବି? ଏ ବାବୁ, ଶଳା ବୁଢ଼ା କାଳକୁ ଏତେ ଉତ୍ତେଜିତ, ଶଳା ବୁଢ଼ା କଣ ଛିଡି ପଡନ୍ତା କି ଶଳାଟାର? କେମିତି ଶଳା ଏକାଟା ରହିମି ରେ? ସେଇ ଯୋଉ ଘର, ରାତିରେ ଶଳା ଭୂତ ବାହାରିବ, ବାପା ନାହିଁ କି ବୋଉ ନାହିଁ। ଶଳା ବୁଢାଟା ତ ଥିଲା, ବୁଢାଟା ଚାଲିଗଲା ଦାଦନ ଖଟି। ଶଳା ନାଳୁଆ ବୁଢା ମରନ୍ତା କି ଶଳା। ସେ ବାପ ସେ ଘରେ ଶଳା ରୋଷେଇ କରୁ କରୁ ଯଦି ଭୂତ ମତେ ମାଡି ମାଡି ବସିବ ଯଦି ନା, ଏ ବାବୁ, ମତେ ରକ୍ଷା କର ବାବୁ। ମୁଁ ଭୂତ ଆବୁଠୁ ମରିଗଲେ ଚଳିବ, କିନ୍ତୁ ନ କରିକି ମାନେ ମୋ ଆତ୍ମାକୁ ଟିକେ କଷ୍ଟ ହବ। କଣ ଜାଣିଛ ବାବୁ? ଲଭ ନ କରିକି ମାନେ ବାବୁ ମୋ ଆତ୍ମାକୁ ବହୁତ କଷ୍ଟ ହବ ସବୁ। ଏ ବାବୁ, ମୁଁ ସକାଳୁ ଉଠି ବିପି ଖାଇ ଦେଇଛି ଯେ ଆଉ ପେଟରେ ଟିକେ ଦାନା ବି ପଡିନାହିଁ। ବିପି ମାନେ ହେଲା ବରା ପିଆଜି ଖାଇ ଦେଇଛି ସକାଳୁ ପୋଖରୀ, କିଛି ଖାଇନାହିଁ। ଆଉ ମୋ ଜେଜେଟା ଥିଲା ଯେ ସେ ରୋଷେଇ କରି ମତେ ଦଉଥିଲା ଗଣ୍ଡେ ଖାଇତେ, ଆଉ ସିଏ ତ ଚାଲିଗଲା। ଏଇନା ମୁଁ ଏଇ ହାତଟା ପୁରା କଳା କାଠ ପଡିଯିବ। କହୁଛି, ବାରମ୍ବାର କହୁଛି ଯେ ବୁଢାଟାକୁ ବାହାଘର କରେଇଦେ, କରେଇଦେ, କରିଦେ। ମୋ ବାପା ମୋ କଥା ନ ଶୁଣିଲା। ଏଇନା ପୁଅ କିଳାମର ହେଇକି ବସିଛି ଚୁଲି ଉପରେ ଯାଇ, ପୁଅ ନା ହିଟର ଉପରେ ବସିଛି। ବୁଢାଟା କୋଉଦିନ ଦାଦନ କଟିକି ଆସିବ, ସେ ବାବା ମୁଁ ଟିକେ ଇଏ କରିମି। ବୁଢା ଶଳା ଯଦି ବେଶୀ ନ ପଇଲା, ଶଳା ପେଶି ହେଇଯିବ। ମୁଁ ଶଳାଟା କିଳାରେ ଯାଇକି ବସିବି। ଏ ପ୍ରଭୁ, କଣ ଟିକେ କର, ମୋ ଜେଜେକୁ ଟିକେ ଫେରେଇ ଆଣ, ତା KTM ସ୍ୱପ୍ନଟା ଜଲ୍ଦି ପୂରଣ କର। କେତେ ସେ କହିଛି ଯେ ବାପା, ଏଇ ବୁଢାଟା ଟିକେ ବାହାଘର କରିଦିଅ। ବୁଢାଟା ବି ନିଜେ କହିଛି ଯେ ପୁଅରେ, ମୋର ଟିକେ ବାହାଘର କରିଦେ, ମୋର ଟିକେ ବାହା ହେବା ବୟସ ଉନୁ ଉନୁ ହେଉଛି। ମୁଁ ବାପାକୁ କହିଥିଲି, ବାପା, ଏଇ ବୁଢାଟା ଟିକେ ବାହାଘର କରିଦେ, ବୁଢାଟା ଖାଲି କୁନୁ କୁନୁ ହେଉଛି, କନ୍ଥା ବେଶୀଟା ଅଠା ଅଠା ହେଇଯାଉଛି। ଏ ମୋ ବାପା ଜମା ଶୁଣିଲା ନାହିଁ। ଏନେ ଶଳା ତା ପୁଅଟା ଯାଇ ଚୁଲି ଉପରେ ବସିଛି, କିଳା ଉପରେ। ଶଳା ବାପାଟାକୁ କେତେ କହିଲି ଟିକେ ବାହାଘର କରିଦେ, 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 ଜମା କଲା ନାହିଁ। ଏ ପ୍ରଭୁ, କଣ ଟିକେ କର। ଶଳା ଆମ ବୁଢା ଶଳା ଦାଦନ ଖଟିତେ ପଳେଇଛି। ଶଳା ପୁଣ୍ଟୁ ସାକୁଳ ସେଲେ ଚକୋଲେଟ ମକଲେଟ ଦେଇକି ତା ଭଉଣୀ ସହିତ ଆମ ବୁଢା ସେଟ୍ କରିଦେମି। ଶଳା ସେଟ୍ କରିସାରିଲା ପରେ ଘରକୁ ନୂଆ ବୁଢୀ ମା ଆସିବ, ଶଳା ଗୋଟେ ଏଞ୍ଜୟ ହବ। ଶଳା ସିଏ ମତେ ରୋଷେଇ କରିଦବ। ମୁଁ ଯାଏ ଯାଏ ପୁଣ୍ଟୁଟା ଖୋଜେ ଜଲ୍ଦି। ଶଳା କୋଉଠି ସେ? ଶଳା ସବୁ ଜିନିଷ କଟା ଆଡ଼େ ଯାଇଥାଏ। ସେ ଶଳା ଏଇନା ସେ କଟା ଆଡ଼େ ଯାଇଥିବ, ଯାଇ ଦେଖିବା କୁଆଡ଼େ ଗଲା। ଶଳା ଛୋଟ କୋଉଠି ହଗି ବସିଥିବ। ଶଳା ପଡ଼ିଆରେ ତ କେହି ନାହାନ୍ତି। ଏ ଶଳା ଏଇଠି କୋଉଠି ଥିବ। ସେ ଶଳା 2ଟାରୁ ଆସିକି ବସୁନା ଖଟିଟା ଏଇଟା କୁଆଡ଼େ ଗଲା ସେ? ଆବେ ତୁ ଏଇ କର ବଇଛୁ ନା ବେ? ଆବେ ତୁ ଏଇଠି ବଇଛୁ ନା ବେ?
ସ ମାରିଦେମି, ଝାଡ଼ା ବସିଲା ଠାମିରଟା ଆଉଛୁ। ହଁ, ମୁଁ ପୁଅଟେ, ମୋ ଦେଇ ଘରେ ଅଛି।
ଆବେ ତୋ କତିରେ କାମ ଅଛି, ତୋ ଦେଇ କତିରେ ନୁହେଁ।
ପାଞ୍ଚ ସାରେ ଯିମି।
ହଁ, ଯା ପାଞ୍ଚେଇ ଜଲ୍ଦି ଟିକେ ଆସେ, କାମଟା ଅଛି ତୋ କତିରେ, ଜଲ୍ଦି।
ହଉ ହଉ ର।
ତୁ ପାଞ୍ଚା ନା ବେ? କିଏ ଯିବ କଣ ଏତେ ବାଟ? ତୁ କଟା ଯୋଉ ଗଛ କଟା ବହୁତ ବାଟ, ତୁ ଯାଆନା ଯାଆନା, ରହ, ମୋର ଜିନିଷ ଦଉଛି। ପୋଛି ଦେ, ପୋଛି ଏଇଟା ନେଇ ପଛପଟେ ପୋଛି ଦେଇକି ରଖିଦେଉଥିବୁ, ପକେଇଦେବୁ, ବୁଝିଲା? ଭଲ ବାସିବ। ମୁଁ କଣ କହିବି ବୋଲେ ଡାକିଦିନ ଦେଇ ଗୋଟେ କଥା କହିବି, ଜାଣିଛୁ ନା? ତୋ ଦେଇଟା ଯେମିତି ହେଇଛି ନା, ପୁରା ମାନେ ଗୁଦୁ ଗୁଦୁ ଏଇଟା ବି ପୁରା କ୍ୟୁଟ୍ ନା, ପୁରା ସୁନ୍ଦର ହେଇଛି, ଜାଣିଛୁ ନା? ତା ଖାଲି କହିଦେବୁ ଟିକେ I love you.
ତ ଖାଲି ସେଇ କଥାରା।
ଆବେ ତୋତେ ଗୋଟେ ଜିନିଷ ଦେମି, ଜାଣିଛୁ ନା? ଏ 2 ଟଙ୍କା ନେ, ଚକୋଲେଟ୍ ଖାଇବୁ, ଜାଣିଛୁ ନା? ଆଉ ତୋ ଦେଇ କହିଦେବୁ ଟିକେ ଆମ ବୁଢ଼ା ତାକୁ ଭଲ ପାଉଛି, ବୁଝିଲି ନା?
ହଁ, କହିଦେମି, ତମ ବୁଢାଟା ବି ଗୋଟେ ହ୍ୟାଣ୍ଡସମ୍।
କେତେ ସୁନ୍ଦର।
ତୁ ଜାଣିଛୁ ଆମ ବୁଢ଼ା ହ୍ୟାଣ୍ଡସମ୍ କେତେ ସୁନ୍ଦର, ଜାଣିଛୁ ନା? ତୋ ଦେଇ ନାଗି ସେ କିଛି ବି କରିପାରେ, ଜାଣିଛୁ ନା? ତୁ କହିଦେବୁ ଦେଇକି, ହେଲା?
ହଁ, ମୁଁ ଆଜି ଗଲେ କହିଦେବି।
ହଁ, ଏଇ ଯିବୁ ସାଙ୍ଗେ ସାଙ୍ଗେ ଗଲେ କହିବୁ, ହେଲା?
ହଁ।
ତୋ ଦେଇଟା ବହୁତ ସୁନ୍ଦର ବେ, ମାନେ ମୋ ଛାତି ହୃଦୟ ସବୁଆଡ଼େ ଘର କରି ରହିସାରିଲାଣି ସେ, ବୁଝିଲ ନା? ଆଉ ତୁମର ଜେଜେ ଟିକେ ସେଟ୍ କରିଦେ, ହେଲା? ତୁ ଯାହା କହିବୁ ମୁଁ ସେୟା କରିଦେବି, ବୁଝିଲ ନା? ତୁ କହିବୁ ତୋ କେଟିଏମ୍ ଦେଇଦେବି, ତୁ ଯିବୁ ଝିଅ ପାର୍ଟି, ଜାଣିଛୁ ନା?
ସତରେ ଗୋଟେ କେଟିଏମ୍ ଦବୁ?
ହଁ, ତୁ ଯାହା କହିବୁ ସେୟା କରିବି, ଜାଣିଛୁ ନା? ତୋ ଦେଇର ଖାଲି ମୋ ଜେଜେ ସହିତ ଟିକେ ବାହାଘରଟା କରିଦେ, ବୁଝିଲୁ? ଯାଇ ଟିକେ କହିଦବୁ ଜଲ୍ଦି ତୋ ଦେଇକି, କହିବୁ ତାଙ୍କ ବୁଢ଼ାଟା କହୁଛି I love you, ବୁଝିଲୁ? ତୁ ତୋ ଦେଇ ନାଇକି ମୋ ଜେଜେ କ'ଣ କ'ଣ ନ କରିଛି। ମୋ ତୋ ଦେଇ ନାଇକି ମୋ ଜେଜେ ସେ ଦାଦନ ଖଟିତେ ପଳେଇଛି, ଆଉ ସେ କେଟିଏମ୍ ବାଇକ୍ ଧରିକି ଆସିନି ତୋ ଦେଇକି ପଟେଇବ ବୋଲା କହୁଥିଲା। ତା ଆଗରୁ ବାହାଘର କରିଦେନେ ମୁଁ ତୋତେ ଗୋଟେ କେଟିଏମ୍, ତୁ ଯିବୁ କଲେଜ ଲାଇନ୍ ମାରିବୁ, ବୁଝିଲୁ? ଆଉ ବିଶ୍ୱାସ କରିବୁନି, ମୋ ଜେଜେର ମୋର ମୋ ବାପାକୁ ଯେତେ କହି ତୋ ଦେଇ ସହିତ ଟିକେ ବାହାଘର କରିଦେ, ଜମା କଲାନି। ଯେତେବେଳେ ମୋ ଜେଜେ ରାତି ସାରା ସେ ତକିଆ ସେ କନ୍ଥା ସବୁ ଓଦାରେ ସାଙ୍ଗ, ବିଶ୍ୱାସ କରିବୁନି, ଏନି ଟାଇମ୍ ଓଦା, ପ୍ରତିଦିନ ରାତି ଓଦା ହଉଛି, ସକାଳୁ ଧୋଇ ଧୋଇକା ହାତରେ ରେଖାରା ନାହିଁ, ଆମ ହତଭାଗା ରେଖା, ଜାଣିଛୁ ନା? ଆମ ରେଖାରା ଲିଭିଗଲାଣି ସବୁ। ତୁ ଟିକେ କ'ଣ ଜଲ୍ଦି ଟିକେ କର, ତ ଦେଇକି ଟିକେ କହିଦେ I love you ମୋ ଜେଜେ ନାଗି, ହେଲା? 2 ଟଙ୍କା ଚକୋଲେଟ୍ ଖାଇ, ବୁଝିଲୁ ପୁଣ୍ଟୁ ବେ, ବୁଝିଲା? ଆଉ ତ ଦେଇକି କଲେଜରେ କିଏ ଲାଇନ୍ ମାରୁଛନ୍ତି କି? ଜାନେ ମାରିବେ, କାରଣ ସେ ଟିକେ ଗୁଡ଼ କଳସ ଘର ଅଛି ନା, ଜନ୍ଦା ମାନେ କର କରେ ବୁଲିବେ, କିନ୍ତୁ ତୁ ଟିକେ ଲକ୍ଷ୍ମଣ ରେଖା ଯୋଉ ଖଡ଼ି ଟିକେ ଟାଣିଦେବୁ କର କରେ, ହେଲା? କାରଣ ତୁ ଟାଣିବୁ, ମୁଁ ଟାଣି ପାରିବିନି ନା। ଆଉ ମନେ ରଖିଥା, ଆଉ ନ ଟାଣିଲୁ ମୁଁ ଯେମିତି ହାଣିଦେମି ସିଧା, ବୁଝିଲୁ ନା? କାରଣ ଗୁଡ଼ କଳସୀ ଆମର, ରସ ଆମର, ଶୋଷିଦମୁ ସବୁ ଆମେ, ହେଲା? ବୁଝିଲୁ? ଖାଲି ଦେଇକି କହିଦେବୁ ଯେ ଆମ ବୁଢ଼ା କହୁଛି I love you, ବୁଝିଲୁ? ଆଉ ଦେଇର ମୋ ଜେଜେଟା କହିଦେ ଜଲ୍ଦି ଟିକେ ସେଟ୍ କରିଦେ, ହେଲା? ମୋ ଜେଜେଟା ଆଜି ପଥରକୁ ପେଲି ଦେ ପଥରକୁ, ହେଲା? ପଥର ପେଲି ସିଏ ଗୁଣ୍ଡ କରୁଛି, ଆଉ କେତେବେଳେ ମୋ ଜେଜେଟା ପେଲି ହେଇଯିବ ଯେ ଫଟୋ ହେଇଯିବ, ବୁଝିଲା? ସେଥିପାଇଁ ଗୋଟେ ଜଲ୍ଦି ଜଲ୍ଦି କରିଦେ। ଆଉ ତୋର ତ କେଟିଏମ୍ ବାଇକ୍ଟା ମୋ ଜେଜେ ଆସିନା ତୋର, ଆଉ ତୋ ଭଉଣୀଟା ଆମର, ଆଉ କ'ଣ କହୁଛୁ? କରିଦେବୁ ନା? ଜଲ୍ଦି ଜଲ୍ଦି କହିଦେବୁ ତୋ ଭଉଣୀକି, ବୁଝିଲା? ମୋ ଜେଜେ କେତେ କଷ୍ଟ କରୁଛି ତା ନାଗି, ବୁଝିଲା? ସିଏ ତ ଏବେ ଯାହା ଖଟୁଛି ଖଟୁଛି, ବାହା ହେଲା ପରେ ଆହୁରି ସେ ଖଟିବ, କିଏ ଜାଣିଛୁ? ସେଇ ଲୋ।
ଦି ସେ ବୁଢାକୁ ମୁଁ ଦେଇ ବାହା ମରିଗଲା ଦି ମୋ ଦେଇ।
ନା ତ ମୁଁ ଥାଉ ତ ଦେଇ ମରିଯିବ, ଏଟା କି କଥା ତୁ କହୁଛୁ? ମୁଁ ଅଛି ମାନେ ତ ଦେଇ ବଞ୍ଚିବ, ବୁଝିଲୁ? ଡର ନା, ଖାଲି ବାହାଘରଟା କରିଦେନେ ସଇଲା, ବୁଝିଲୁ? 36 ବିଲିଆନକୁ 37 ଗୁଣ୍ଡା ଏକା ଲଢିବ ମୋ ଜେଜେ ମହାଲା ମାଣ୍ଡା।
ଗଲ ଅଛନ୍ତି ନା ନାହିଁ ମୋ ଘରେ?
ଆସ ଆସ, ଏଇଠି ଗୋସିଆଁ ବଇଛି, ଆସ ଆସ, ଚକା ଆସନ ପକେଇକି। ମୋ ଜେଜେ ତ ନାହିଁ, ଜେଜେ ନାହିଁ, ଆସ ଆସ।
ତୁ ମୋ କି ଗୋସିଆ? ମୁଁ ଅଣ୍ଡ୍ରାଟା କହୁଛି, ତୁ ମୋ ଗୋସିଆ କହୁଛୁ, ଏରା କେମିତି ହବ? ଅସମ୍ଭବ କଥା ହେରା।
ଏବେ ତୁ କିନା ଆଜି ଆମ ଘରକୁ ଆଇଛୁ? ତୁ ତ ସବୁବେଳେ ଆସିବା କଥା ନୁହେଁ। ମତେ ସେଦିନ ପରେ ରାସ୍ତାରେ ଟ୍ୟୁସନ କରିଥିଲୁ, କହିଲୁ ତ ହିଷ୍ଟ୍ରିଟା ତ ମାଳୁଆଟା କଲେଜ ରୋଡ ଛେକି ପ୍ରପୋଜ ମାରୁଛି, ଇଏ କରୁଛି। ତୁ ସେଇ ନା ପଇସା ଆଇଛୁ ସେଇଟା
ହଁ ବେ, ଆମେ ସେଇ କାମରେ ମୁଁ ଆଇଛି।
ଇରେ ଶଳା ବୁଢ଼ାଟା ନା ଯେତେ ଆସୁ କହୁଛ, ମୁଁ ଘରୁ ବାହାରିଲି ନା, ଆମ ବୁଢ଼ାଟା ନା ଯେତେ ଆସୁ କହୁଛ, ଆମ ବୁଢ଼ାଟା ମାଧୁନ ନା, ଆମ ବୁଢ଼ା ଯୋଉ କାମଟା କରୁଛି ତା ଗାଡ଼ି ଚଢେଇ ଦେନ ଘରୁ। ଶଳା ବୁଢ଼ାଟାକୁ ତ ରଖେଇଦେଲନି ବୋଲେ ଗାଁ ଲୋକ ବୁଢ଼ାଟା ପଳେଇଛି ପଥର ଗୁଣ୍ଡି କରିଦେ ଦେଖିଲେ, ସିଏ କେତେବେଳେ ନିଜେ ଗୁଣ୍ଡି ହେଇଯିବ ସେ ସଫା। ଶଳା ବୁଢ଼ାଟା ଅଛି ବୋଲେ ତମେ ସବୁ କଥା ବୁଢ଼ା ନାଁରେ କହୁଛ। ବୁଢ଼ାଟା ମାରିଦିଅ ମାରିଦିଅ, ଶଳା ଯେତେବେଳେ ଦେଖିବି ବୁଢ଼ା, ଯେତେବେଳେ ଦେଖିବି ଯା ଶଳା ବୁଢ଼ାଟା କେତେ କଷ୍ଟ କରୁଛି ତାଙ୍କ ତା ପ୍ରେମ ନାଗି। ଶଳା ଦାଦନ ଖଟିତେ ଶଳା କୁଆଡ଼େ ଯାଇଛି, ପଥର ଗୁଣ୍ଡି କରୁ କରୁ ଯଦି ନିଜେ କୁଆଡ଼େ ପେଶି ହେଇଯିବ ନା ତା ଲଭ୍ ସଫଳତା ହେଇପାରିବ, ନା ସିଏ ଗୋଟେ ଶାନ୍ତିରେ ରହିପାରିବ, ନା ତମ ଆତ୍ମାକୁ ଶାନ୍ତି ପାଇବ। ଶଳା ବୁଢ଼ାଟା ମରିଯିବ। ଯେମିତି ହେଲେ ତା ଲଭ୍କୁ ମୁଁ ମାନେ ବାହାଘରଟା କରିଦେମି, ତା ହାତକୁ ଦିଆ ତ ମୁଁ କରିଦେମି। ଶଳା ବୁଢ଼ା ଟିକେ ସ୍ୱର୍ଗ ଶାନ୍ତି ପାଉ। ଲୋକ ତାକୁ ବୁଢ଼ାଟାକୁ ବଞ୍ଚେଇ ଦବନି ଶାନ୍ତିରେ। ବୁଢ଼ାଟା କେତେ ଆଶା କରିଛି ବାହାରୁ ଯାଇ କେଟିଏମ୍ କିଣିବ, ଆଉ ସେ କଲେଜ ଝିଅଟା ପଟେଇକି ପଛରେ ବସେଇକି ଖାଲି ହମ୍ସ ବ୍ରେକ୍ ବ୍ରେକ୍ ଖାଚ ଖାଚ, ତୁ ସେ ଯୋଉ ମଜା। ବୁଢ଼ା ତ ଶେଷ ସେଟା ପୂରଣ କରିଦିଅ। ବୁଢ଼ାକୁ ପାର୍କ ଯିବ, କୋଉଠି ଆଇସ୍କ୍ରିମ୍ ଖାଇବ, କୋଉଠି ଗୁପଚୁପ ଖାଇବ, କୋଉଠି ଖଟା ପାଣି ଟିକେ ପିଇବ, ତା ଆଶାଟା ପୂରଣ କରରେ ହେଇଛ। ସେ ମନେ ସିନା ପୁରୀ ପଟେ ଖାଇବ କି ଦିପଟେ ଖାଇବ, ଆଉ ବଞ୍ଚି ଲୋକଟା ଟିକେ ପ୍ରେମ କରିଦିଅ, ତା ଶେଷ ଇଚ୍ଛାଟା ପୂରଣ କର। ବୁଢ଼ାର କେତେ ଇଚ୍ଛା ଅଛି ରେ, ଟିକେ ବାହା ହବ, ଟିକେ କୁନୁମୁନୁ ହବ, କେତେ କଣ ଇଚ୍ଛା ଅଛି। ତୁମେ ତାହେଲେ ସେତିକି ଟିକେ କରେଇ ଦଉନ। ତୁମେ ଗାଁ ଲୋକ ହେଇଛ, ଟିକେ ପୁରୀ ସୁଧି ଖାଇବ। ଆବେ
ସାଙ୍ଗ, ତମେ ରାଗିଲ କି?
ନା, ମୁଁ ରାଗି ନାହିଁ।
ନା ସାଙ୍ଗ, ଭଲ ପାଇଁ କହୁଥିନି। ସେ ବୁଢାଟା ଏମିତି ଗାଁ ଲୋକ କହୁଛନ୍ତି, ସେ ଗୋଟେ ଯାଇକି କୋଉ ଗଲେ ଝିଅ କୋଉ ନଟୁକୁଦା କୋଉ ଏମିତି ସେମିତି ହଉଛି, କୋଉ ବେକାର ଲାଗୁଛି ନା ଲାଗୁନାହିଁ ତମକୁ?
ମତେ ଯାହା ଲାଗୁଛି, ଏ ମୁଁ ବି ସେଇ ମୋ ଜେଜେ ସେଇ କଥା କହୁଛି ଯେ ମୋ ଜେଜେ ଶୁଣୁନି ମୋ କଥା।
ତୋ ଜେଜେନାରେ ଦାଣ୍ଡ ବାଟେ ସବୁବେଳେ କଥାବାର୍ତ୍ତା କରୁଛନ୍ତି, ସେଟା ଭଲ ଲାଗୁଛି କି ତମକୁ?
ମତେ ତ ଭଲ ଲାଗୁନି। ମୋ ଜେଜେ ସେୟା କଲେ, ମୋ ଜେଜେ ଶୁଣୁନି ମୋ କଥା।
ତୋ ଜେଜେନାରେ ଲୋକମାନେ ଖାଲି ଏମିତି ଆଙ୍ଗୁଳି ଗେଞ୍ଜି କଥା ହଉଥିଲେ, ଜାଣିଛୁ ବେ? ମୁଁ ପଳେଇଆଇନି ବୋଲି ନା ମୋ ଆଖିରେ ବାତାନ୍ତା। କଣ କହୁଛୁ କହ? ମୋ ଆଖିଟା ଆଜି ବଞ୍ଚିଛି କହ, ଆଖିଟା ଦେଖାଯାଉଛି, ଜାଣିଲୁ ସାଙ୍ଗ? ତୋ ଜେଜେନା କି ମୁଁ ଆଜି ଏଇ ଆଖି ଫୁଟିକି ରହିଥାନ୍ତା।
କଣ ଭାବୁଛୁ ମୁଁ କଣ ତାକୁ ବୁଢୀ ମା ଡାକିଥାନ୍ତି ନା କଣ? ନା ନା, ବେ ମୁଁ ସିଏ ମୋର କମ ବୟସର ହବ, ତାକୁ ଗୋଟେ ମୋ ସ୍ତ୍ରୀ ଭଳିଆ ଭାବିଥାନ୍ତି ନା। ସିଏ ଗୋଟେ କେବଳ ମୋ ଜେଜେକୁ ବାହା ହଉଛି ବୋଲେ ମୁଁ ଗୋଟେ ତା ବୁଢୀ ମା ଡାକୁଛି, ଜାଣିଛୁ ନା? ଆଉ ଜାଣିଛୁ ନା, ମୁଁ ତାକୁ ପ୍ରେମ କରୁଛି, ମାନେ ଲଭ କରୁଛି, ଆଉ ମୁଁ ତାକୁ ଆଖଉଛି। ଆଉ ସାଙ୍ଗ, ମୁଁ ଆଖ ମୋ ଜେଜେ ବାବା ଆଖେଇ ଦଉଛି। ମୋ ଜେଜେ ଆଖେଇଛି ମାନେ ମୁଁ ଜାଣିଛି ସେ ନିଶ୍ଚୟ କାଖେଇବ। ଆଉ କିଏ କନି ସିଏ ସେଇ ଲୋ।